ଯାଉଥିଲା 750 କୋଟି ଟଙ୍କା। ପ୍ରଥମେ ଏହା ନିର୍ବାଚନ ଟଙ୍କା ବୋଲି ସନ୍ଦେହ କରାଯାଉଥିବା ବେଳେ ପରେ ତାହା ବ୍ୟାଙ୍କ ଟଙ୍କା ବୋଲି ଜଣାପଡ଼ିଥିଲା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟଙ୍କା କେରଳରୁ ହାଇଦ୍ରାବାଦ ଯାଉଥିଲା। ଟ୍ରକକୁ ତେଲେଙ୍ଗାନାରେ ଅଟକାଯାଇଥିଲା। ଯାଞ୍ଚ ପରେ ଟ୍ରକକୁ ଛାଡ଼ି ଦିଆଯାଇଛି। ତେଲେଙ୍ଗାନା ମୁଖ୍ୟ ନିର୍ବାଚନ ଅଧିକାରୀ ବିକାଶ ରାଜ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଦେବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ତ ଏତେ ଟଙ୍କା ଟ୍ରକରେ ନେବା, ଗୋଟେ ବିପଦସଂକୁଳ ଅବସ୍ଥାରେ ନିଆଯିବା ଏତେ ଟଙ୍କାକୁ ଏବଂ ତାପରେ ପୁଣି ଗାଡ଼ିକୁ ଅଟକା ଯାଉଛି, ଯୋଉ ତଥ୍ୟ ଗୋପନୀୟ ରହିବା କଥା, ଏଭଳି ଭାବରେ ଗାଡ଼ି ଯିବା କେମିତି ଦେଖୁଛନ୍ତି ଆପଣ?
ହଁ, ନମସ୍କାର। ଯଦି ଦେଖିବା, ଇଏ ତ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। 750 ଟଙ୍କା, 50 କୋଟି ଟଙ୍କା ଯେମିତି କି ଗୋଟେ ଟ୍ରକରେ ଜେନେରାଲ ଡ୍ରାଇଭର ଗୋଟେ ନେଇକି ଯିବା, ଏଇଟା ତ ବହୁତ କିଛି ମାନେ ସାମ୍ନାରେ ଦେଖାଯାଉଛି, କିଛି ବି ବୁଝିବା ଡିଫିକଲ୍ଟ ଏଥିରେ। କାରଣ ଏଥିରେ 750 କୋଟି ଟଙ୍କା ଏମିତି ଗୋଟେ ଜେନେରାଲ ଟ୍ରକ୍ ଡ୍ରାଇଭର କ୍ୟାରି କରିବା, it is doubtful first of all. Second ହଉଛି ଯେ ଆପଣଙ୍କର ଯଦି ଦେଖିଥିବେ କୌଣସି ଗୋଟେ ATM, ଯଦି ଆପଣ ATM ରେ ଆମେ ଯେତେବେଳେ ପଇସା ଭରୁଛେ ବା ଯଦି ବ୍ୟାଙ୍କର ଯେତେବେଳେ ତାଙ୍କର ଏଜେନ୍ସି CMS ମାନେ ଯେତେବେଳେ ପଇସା ଭରୁଛନ୍ତି, ସେଇ ଟାଇମରେ ବି ତାଙ୍କର ଗନମ୍ୟାନ ତାଙ୍କ ସହିତ ଯାଉଛି। It is in few lakhs of rupees, not even crore. ତେଣୁ ଫ୍ୟୁ ଲାକ୍ସ ଅଫ ରୁପିଜ ଭରିଲା ବେଳକୁ ATM ରେ ତ ଟଙ୍କା ଭରା ଯାଉଛି, ସେ ଟାଇମରେ ବି ସେଥିରେ ଗନମ୍ୟାନ ରହୁଛନ୍ତି ଏସବୁ ପାଖରେ security ରହୁଛନ୍ତି।
ଗୋଟେ ହାଇ ସିକ୍ୟୁରିଟିରେ ସେ ଟଙ୍କା ଯାଉଛି, କିନ୍ତୁ ଏଇଟା ଆଉ ଗୋଟେ ପଏଣ୍ଟ ମଧ୍ୟ ଯେ କେରଳରୁ ଇଏ ହାଇଦ୍ରାବାଦ ଯାଉଥିଲା।
କେରଳରୁ ଯୋଉ ହାଇଦ୍ରାବାଦ ଯାଉଛି, ଏଥିରେ କିଛି ତ ଡାଉଟ, କାରଣ ଏଥିରେ ଯାହା ତାପରେ କୁହାଯାଇଛି, ତାପରେ ପୁଣି ବିକାଶ ରାଜ ଯିଏ ତାଙ୍କର ଚିଫ ଇଲେକ୍ଟୋରାଲ ଅଫିସର, ସିଏ ତାକୁ କ୍ଲିୟର କରିଛନ୍ତି ଯେ ଏଟା ବ୍ୟାଙ୍କରେ ଯାଉଥିଲା, ତେଣୁ ତାକୁ କ୍ଲିୟର କରାଯାଇଛି। ବଟ୍ ଏଥିରେ ସସ୍ପେନ୍ସ ଜାରି ରହୁଛି ଏଥିରେ, କାରଣ ଏଥିରେ ଏଭଳିଆ ଷ୍ଟେଟମେଣ୍ଟକୁ ବି ଆମେ ଏତେ ଇଜିଲି ଡାଇଜେଷ୍ଟ କରିବା ଡିଫିକଲ୍ଟ ହବ, କାରଣ ପଇସା ଆସିଲା କେରଳାରୁ, that two Hyderabad. ତେଣୁ ସେ ଟାଇମରେ ଯଦି ଦେଖିବା ଯେ ସେମାନେ ୟୁନିୟନ ବ୍ୟାଙ୍କ ବି କନଫର୍ମ କରିଛି, ତେଣୁ ସେଥିରେ ଜଣା ପଡିବ ଯେ ଆପଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ସେଥିରେ ପ୍ରପର ଇନଫର୍ମେସନ ନେଲେ, ଡିଟେଲ୍ସ ନେଲେ ଜଣା ପଡିବ ଯେ କୋଉ ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାନ୍ସଫର କି individual person to person transfer କି ଆପଣଙ୍କର ଏପଟେ।
ବିଲକୁଲ, ଏହା ଉପରେ ଖୋଳତାଡ଼ ହେଲେ ଏବଂ ନିହାତି ଭାବରେ ଯେମିତି ଆପଣ କହିଲେ, ଡିଟେଲ୍ସ ନେଲେ ହିଁ ଜଣା ପଡ଼ିବ। କିନ୍ତୁ ଇଏ ଖବର ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ସମୟରେ, ବେଶ ଚର୍ଚ୍ଚାର ଖୋରାକ ଯୋଗାଉଛି ଏଇଥିପାଇଁ, କାହିଁକିନା କେରଳରୁ ହାଇଦ୍ରାବାଦ ଯିବା ଏବଂ 750 କୋଟି ପୁଣି ଟ୍ରକରେ ଯିବା ବିନା କୌଣସି ସେଭଳି କିଛି ସିକ୍ୟୁରିଟିରେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।